ଅରିନ୍ଦମ OTV reporter, କାଲି ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ଦିନକ ଘଟଣା ଘଟିବାକୁ ଦିନେ ପୁରିଲାଣି ଏବଂ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ସହାୟତା ଘୋଷଣା କରିନାହାନ୍ତି। ଏଥିସହିତ ପୁଣି ଓଡ୍ରାଫ ଯବାନ ସୀତାରାମ ମୁର୍ମୁ ମଧ୍ୟ ମୃତ୍ୟୁ ଖବର ମିଳିଛି। କ'ଣ କହିବେ ଆପଣ?
ଅରିନ୍ଦମ, ସୀତାରାମ ଅକାଳ ବିୟୋଗ ହେଇଛି। ଅରିନ୍ଦମ ଜଣେ ସାହସୀ, ନିଷ୍ଠାପର ରିପୋର୍ଟର। ସେ ଭଳିଆ ଓଡ଼ିଶାରେ ଜନ୍ମ ହେଇଛି ନା ନାହିଁ ସନ୍ଦେହ, ମୁଁ କାହିଁ ଦେଖିପାରୁନି 50 ବର୍ଷ ଭିତରେ। ସାହସର ସହିତ ସବୁକୁ ମୁକାବିଲା କରେ, ତଥ୍ୟ ସଂଗ୍ରହ କରେ, ଜୀବନକୁ ବିପନ୍ନ କରେ, ବାତ୍ୟା, ବନ୍ୟା। ମୁଁ ତାକୁ ଦେଖି ଆସିଛି ଆଖିରୁ। ସବୁବେଳେ ବୁଝାଏ ମୁଁ, ଏତେ ରିସ୍କ ନିଅନି, ତମର ତ କ୍ୟାମେରା ହେଇଗଲାଣି, ସିଆଡ଼ୁ ତମେ ଉଠେଇ ପାରିବ। ଖାଲି ସେଇଭଳିଆ ଘଟଣା ଘଟିଗଲା, ଯାହାକି ସେ ପ୍ରିୟ କରେ। ସୀତାରାମ ବଢ଼ିଆ ଲୋକ, 5 ଲୋକଙ୍କୁ ସେ ଜୀବନରେ ବଞ୍ଚେଇଛି, ସେ ବି ମରିଛି। କାଲି ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ହେ ନବୀନ ବାବୁ, ତମେ ତମ ପେଡ଼ିରୁ ଦଉନ, ତମେ ଧାନ ବିକ୍ରି କରି ଦଉନ କି ତମ ପୈତୃକ ଅର୍ଜିତ ସମ୍ପତ୍ତି ଦଉନ। ଜଣେ ବିଶାରଦ ସେ ଥିଲା, ସାହସୀ ବିଶାରଦ, ନିଷ୍ଠାପର ଲୋକ। ଅରିନ୍ଦମଙ୍କୁ 50 ଲକ୍ଷ ଏବଂ ଆମର ଯେଉଁ ମୁର୍ମୁ, ତାକୁ 50 ଲକ୍ଷ ତୁରନ୍ତ ଆଖି ବୁଜିକି ରିଲିଫ ଦେଇଦିଅ, ତାଙ୍କ ପରିବାର ବଞ୍ଚିଯାଉ। ସୀତାରାମ ମୁର୍ମୁଙ୍କୁ 50 ଲକ୍ଷ, ତାକୁ 50 ଲକ୍ଷ। ସେ ଲୋକଙ୍କ ପାଇଁ ଜୀବନ ଦେଇଛନ୍ତି, ଡ୍ୟୁଟି ଉପରେ ଜୀବନ ଯାଇଛି। ଖାଲି ଦୁଃଖ ଦେଲେ ହବନି, ଖାଲି ଦୁଃଖ ବେଦନା ଦେଲେ ହବନି। ତା ପରିବାର ବଞ୍ଚିବେ, ୟା ପରିବାର ବାବୁ। ଅଳ୍ପ ଦିନ ତଳେ ବୋହୂଟିଏ ବିଧବା, ପୁଅଟିଏ, ତାର ସବୁ 4 5 ପିଲାପିଲି, ଦୁଇଟା ଯାକ ପିଲା ବଞ୍ଚିବେ। ତୁରନ୍ତ ତା ପାଇଁ ବ୍ୟବସ୍ଥା କରନ୍ତୁ। ଅରବିନ୍ଦ ପାଇଁ ତା ସ୍ତ୍ରୀକି ଗୋଟେ ସରକାରୀ ଚାକିରି ଯଦି ଦେଇଦିଅନ୍ତେ, ଖୁବ୍ ଭଲ ହୁଅନ୍ତା, ଆର୍ଥିକ ସାହାଯ୍ୟ ବାହାର।